ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନସ ସନ୍ତାନ। ଗ୍ରାମାଞ୍ଚଳରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ବିଭିନ୍ନ ଅଞ୍ଚଳରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉଛି। କିନ୍ତୁ କେତେକ ବିଦ୍ୟାଳୟ ସରକାରଙ୍କ ଉପେକ୍ଷା ଓ ଉଦାସୀନତାର ଶିକାର ହୋଇଥିବା ଅଭିଯୋଗ ହେଉଛି। ଏଭଳି ଉପେକ୍ଷାର ଶିକାର ହୋଇଥିବା ଏକ ବିଦ୍ୟାଳୟ ହେଲା ଡେଲାଙ୍ଗ ଆଦର୍ଶ ବିଦ୍ୟାଳୟ। ବେରବୋଇ ସ୍ଥିତ ଏହି ବିଦ୍ୟାଳୟର ସମସ୍ୟାବଳୀ ସମ୍ପର୍କରେ ଅଭିଭାବକମାନେ ପୁରୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜିଲ୍ଲାପାଳଙ୍କ ନିକଟରେ ସେମାନେ ଲିଖିତ ଅଭିଯୋଗ କରିଛନ୍ତି ଯେ ବିଦ୍ୟାଳୟ ଗୃହ ନିର୍ମାଣ ଚୁକ୍ତିର ଅବଧି ଶେଷ ହୋଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ପ୍ରାଥମିକ ଅବସ୍ଥାରେ ରହିଛି। ଏପରିକି ପ୍ରଥମ ମହଲା ଛାତ ପଡ଼ିପାରି ନାହିଁ। ହଷ୍ଟେଲ ନିର୍ମାଣ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପାଚେରୀ ନିର୍ମାଣ କାର୍ଯ୍ୟ ଓ ବିଦ୍ୟାଳୟ ପଡ଼ିଆରେ ମାଟି ପୋତା କାର୍ଯ୍ୟ ଆରମ୍ଭ ହୋଇନାହିଁ। ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷକ, ଖେଳ ଶିକ୍ଷକ ଓ ଅନ୍ୟ କେତେକ ଶିକ୍ଷକ ଓ କର୍ମଚାରୀ ପଦ ଖାଲି ପଡ଼ିଛି। ଅସ୍ଥାୟୀ ଭାବେ ବେରବୋଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଶିକ୍ଷାଦାନ କାର୍ଯ୍ୟ ଚାଲୁଅଛି। ଶ୍ରେଣୀଗୃହର ଅଭାବ ଯୋଗୁଁ ଗୋଟିଏ ଶ୍ରେଣୀରେ 80 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସ୍କୁଲରେ ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା ନାହିଁ। ଆଜବେଷ୍ଟସ ଘରେ ଶିକ୍ଷାଦାନ କରାଯାଉଥିବାରୁ ବର୍ଷାଦିନେ ଭଙ୍ଗା ଆଜବେଷ୍ଟସରୁ ପାଣି ଗଳୁଛି। ବିଦ୍ୟୁତ କଟିଯିବା ସମୟରେ ପିଲାମାନେ ଅସହ୍ୟ ଗୁଳୁଗୁଳି ଓ ଗରମରେ କଷ୍ଟ ସହୁଛନ୍ତି। ଏସବୁ ସମସ୍ୟାବଳୀର ଆଶୁ ସମାଧାନ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଭିଭାବକ ସଂଘର ସଭାପତି ଅଶୋକ ପ୍ରଧାନ, ସମ୍ପାଦକ ମୋହନ ମହାନ୍ତି, କୋଷାଧ୍ୟକ୍ଷ ବିଜୟ କୁମାର ସେଠୀ ପ୍ରମୁଖ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଜିଲ୍ଲାପାଳଙ୍କୁ ପ୍ରଦତ୍ତ ସ୍ମାରକପତ୍ରରେ ପ୍ରାୟ 40 ଜଣ ଅଭିଭାବକ ସ୍ୱାକ୍ଷର କରିଛନ୍ତି।
ଆଜି ମୁଖ୍ୟ ଦାବି ହେଉଛି, ଦୀର୍ଘ 2 ବର୍ଷ ଧରି ଡେଲାଙ୍ଗଠାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଘର ହୋଇପାରିଲା ନାହିଁ। ଯେଉଁ ଟେମ୍ପୋରାରୀ ଭାବରେ ଯେଉଁ ବେରବୋଇ ଉଚ୍ଚ ବିଦ୍ୟାଳୟରେ ଯେଉଁ ଜାଗାରେ ସ୍କୁଲ ଘର ଚାଲିଛି, ସେଠି ଶିକ୍ଷକ ନାହାନ୍ତି। ସେ ଜାଗାରେ ପିଲାଙ୍କୁ ପିଇବା ପାଇଁ ପାଣି ନାହିଁ, ସେଠି ଟଏଲେଟ୍ର ସୁବିଧା ନାହିଁ ଏବଂ ଗୋଟାଏ କ୍ଲାସ୍ ରୁମ୍ରେ 80 ଜଣ ପିଲା ପାଠ ପଢ଼ୁଛନ୍ତି, ସେଇଟା ପୁଣି ଆଜବେଷ୍ଟ ଘର। ବର୍ତ୍ତମାନ ଯେଉଁ ହ୍ୟୁମିଡ଼ିଟି ହେଉଛି, ଯେଉଁ ଗରମ ହେଉଛି, ଆଉ ଲାଇନ୍ କଟିଯିବା ପରେ ପିଲା ସେ ଘରେ ବସିପାରୁନାହାନ୍ତି ଏବଂ ଏଇଭଳି କେତେ ଗୁଡ଼ିଏ ସମସ୍ୟାକୁ ନେଇ ଆମେ ଆସିଛୁ ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଦିବସରେ। ଜିଲ୍ଲାପାଳ ଯେହେତୁ ଆଦର୍ଶ ବିଦ୍ୟାଳୟର ଚେୟାରମ୍ୟାନ୍, ପୁରୀ ଜିଲ୍ଲାର ସମସ୍ତ ଆଦର୍ଶ ବିଦ୍ୟାଳୟର ଚେୟାରମ୍ୟାନ୍ ହେଉଛନ୍ତି ଜିଲ୍ଲାପାଳ, ତାଙ୍କୁ ଆମେ ଅଭିଯୋଗ କରିବୁ। ଏବଂ ଆମେ ତା ପୂର୍ବରୁ ମଧ୍ୟ ସେଠାକାର ସ୍ଥାନୀୟ ବିଧାୟକକୁ ମଧ୍ୟ, ପିପିଲି ବିଧାୟକକୁ ମଧ୍ୟ ଅବଗତ କରାଇଥିଲୁ। ସେ 2 ମାସ ଆମକୁ ସମୟ ଦେଇଥିଲେ, କିନ୍ତୁ 2 ମାସ ଅତିକ୍ରାନ୍ତ ହେବା ସତ୍ତ୍ୱେ ମଧ୍ୟ ସେଠାରେ କୌଣସି ବିକଳ୍ପ ବ୍ୟବସ୍ଥା ହୋଇପାରିଲା ନାହିଁ। ତେଣୁ ଆମର ତୁରନ୍ତ ଦାବି ହେଉଛି, 6 ମାସ ଭିତରେ ତୁରନ୍ତ ସେ ଆଦର୍ଶ ବିଦ୍ୟାଳୟ ଗୃହ ଏବଂ ହଷ୍ଟେଲ ନିର୍ମାଣ କରି ତାକୁ ସ୍କୁଲକୁ ହ୍ୟାଣ୍ଡଓଭର କରାଯାଉ, ଆଉ ସେଠି ବାଉଣ୍ଡ୍ରି ୱାଲ୍ କରାଯାଉ, ଆଉ ଖାଲ ଯେଉଁ ହେଇଛି, ଆପଣଙ୍କର ଯେଉଁ ପଡ଼ିଆ ଯେଉଁ ଖାଲ ହେଇଛି, ସେଟାକୁ ମାଟି ପୋତିକିରି ତୁରନ୍ତ ସମତୁଲ କରାଯାଉ, ଆଉ ଆବଶ୍ୟକୀୟ ଶିକ୍ଷକ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉ। ଆଉ 6 ମାସ ଭିତରେ ଯଦି ଜିଲ୍ଲାପାଳ ସେ ସମସ୍ୟା ସମ୍ପର୍କରେ ଯଦି ସକାରାତ୍ମକ ପଦକ୍ଷେପ ଗ୍ରହଣ ନ କରିବେ, ଆମେ କେବଳ ଆଦର୍ଶ ବିଦ୍ୟାଳୟର ଅଭିଭାବକ ନୁହନ୍ତି, ଡେଲାଙ୍ଗ ବ୍ଲକର ବୁଦ୍ଧିଜୀବୀ, ପାଠପଢ଼ୁଆ ଲୋକ, ସାଧାରଣ ଲୋକ, ଯେଉଁମାନେ ଶିକ୍ଷାର ବିକାଶକୁ ଭଲ ପାଆନ୍ତି, ସେମାନଙ୍କୁ ନେଇ ଏକ ଜୋରଦାର ଭାବରେ ଗଣତାନ୍ତ୍ରିକ ଆନ୍ଦୋଳନ ଆମେ ଆରମ୍ଭ କରିବୁ। ତାର ପ୍ରାକ୍ ସୂଚନା ହେଉଛି ଏଇଟା ମାତ୍ର।